ଆଦିବାସୀ ଅଞ୍ଚଳର କନ୍ଧମାଳ ଯେଉଁ ଆଦିବାସୀ ଅଞ୍ଚଳର ଯେଉଁ କଲଚର, ଯେଉଁ ସଂସ୍କୃତି, ଯେଉଁ ଧର୍ମ, ଯେଉଁ ପରମ୍ପରା, ଯେଉଁ ବିଶ୍ୱାସ ରହିଛି, ତାକୁ ଏଇ ଫିଲ୍ମରେ ଚିତ୍ର ଚରିତ୍ର କରାଯାଇଛି।
ହଁ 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 ହଁ
ଆମେ ଯାହା ଦେଖିଛୁ ସେଠି, ବୁଝିଲେ କି ନାହିଁ? ଆପଣ ଦଣ୍ଡ ନାଚଟା କୌଣସି ଗୋଟେ ପର୍ଟିକୁଲାର ଜାଗାର ନୁହଁ, କନ୍ଧମାଳ ଜିଲ୍ଲାର।
ହଁ ହଁ ହଁ।
ଏବେ ଆଜିଠୁ ଆମର କନ୍ଧମାଳ ଜିଲ୍ଲାର ଦଣ୍ଡ ଆରମ୍ଭ ହେଇଛି।
ଶୁଣ ଆଡଭୋକେଟ ଭାଇ, ଆମେ ତ ଜାତି ଭାଇ, ଆପଣ କାଲିଠୁ ଗୋଟେ ବହି ଲେଖନ୍ତୁ।
ଶୁଣନ୍ତୁ, ହଁ, ତେଣୁ ମୁଁ ବହି ଲେଖିବାର ନାହିଁ ଆଜ୍ଞା, ଶୁଣନ୍ତୁ।
ନା ନାଇଁ, କୋଉଠି କନ୍ଧମାଳରେ କି ଆପଣ ଓଡ଼ିଶାରେ, ସେଇଟା ବହି ଦ୍ୱାରା ଓଡ଼ିଶାବାସୀ 4.5 କୋଟି ଓଡ଼ିଆ ଜାଣିପାରିବେ।
ହଁ, ତେଣୁ ମୋ କହିବା ଅର୍ଥ ହେଉଛି ଯେ ଆମ ଆଦିବାସୀ କଲଚର, ଆମ ଅଞ୍ଚଳର ଯେଉଁ କଲଚର, ଆମ
ହଁ,
ସେ ଦଣ୍ଡ କାଟି ଦେଇଛନ୍ତି ଆପଣ ଇଏ କଲା ପରେ।
ଅଞ୍ଚଳର ଯେଉଁ ସଂସ୍କୃତି, ଆମ ଅଞ୍ଚଳର ଯେଉଁ ପରମ୍ପରା, ଆମ କନ୍ଧମାଳ ଜିଲ୍ଲାର ଯେଉଁ ଧର୍ମ ପରମ୍ପରା, ଯେଉଁ ବିଶ୍ୱାସ ରହିଛି, ତାକୁ ସେମାନେ ଚରିତ୍ର ଚିତ୍ରଣ
ସେ ପଣୁସର ପଇସା ଦେଇ କରେଇ ସବୁ।
ସିଏ କହୁଛନ୍ତି କି ସାର୍, ସିଏ
କରିଛନ୍ତି। ତାକୁ କିଛି ଲୋକ, ଶୁଣନ୍ତୁ, ସେ କିଛି ଲୋକ ତାକୁ ଅନ୍ୟ ଭାବରେ ନେଉଛନ୍ତି।
ନାଇଁ, ବର୍ତ୍ତମାନ ଦଣ୍ଡ ନାଚଟି କଥା ନାହିଁ, ବର୍ତ୍ତମାନ ଚିରାଚରିତକୁ କଥା ପାଇଛି।
ବର୍ତ୍ତମାନ ସେଇଟା ସାର୍ ମିଛ କଥା, କାହିଁକି ନା ଗଣେଶ୍ୱର ପଇସା ଦେଇ କରେଇଛନ୍ତି ଓକିଲଙ୍କୁ।
ସାର୍, ସିଏ କହୁଛନ୍ତି ଯେ ଫିଲ୍ମକୁ ପଇସା ଦିଆଯାଇ କଣ୍ଟ୍ରୋଭର୍ସିରେ ଜାଣିଶୁଣି ପୁରାଇ ଫିଲ୍ମଟିକୁ ହିଟ୍ କରାଯାଉଛି।
ନାଇଁ, ସେମିତି କିଛି ନାହିଁ। ତାକୁ କିଛି ଥାଇପାରନ୍ତି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ, ଯେଉଁମାନେ କି ଏସବୁ ଜିନିଷ କରିବା ପାଇଁ କରୁଛନ୍ତି, କିନ୍ତୁ କାମ ବହୁତ ଭଲ ହେଇଛି।
କାଲି ଗୋଟେ ଜନସ୍ୱାର୍ଥ ମାମଲା କରିବା ହାଇକୋର୍ଟରେ, ହେଲା, କିଏ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କରିଥିଲେ।
ଶୁଣନ୍ତୁ ଆଜ୍ଞା, କରନ୍ତୁ ଆପଣ ଯାହା କରିବା କଥା କରିବେ ଆଜ୍ଞା, you are free to do, you are free to do.
ହଁ, ଠିକ ଠିକ।
ଆପଣ କରିପାରିବେ, ଆମେ ବି କରିପାରିବୁ, ଆପଣ ବି କରିପାରିବେ।
ହଁ, ଆଉ କିଏ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଆପଣ କହିବେ?
ତ ଯେଉଁମାନେ କିଛି କରୁଛନ୍ତି ସେମାନେ ସେ କଥା ସେମାନେ ବୁଝିବେ, ଆମେ ସେଠି କିଛି କହିବାର ନାହିଁ।
ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କିଏ?
ଆମର କଥା ହେଉଛି, ଶୁଣନ୍ତୁ ଆଜ୍ଞା, ଆପଣ ଜଣେ କହିଲା ବେଳକୁ ଆପଣ ତାଙ୍କୁ ସୁଯୋଗ ଦିଅନ୍ତୁ, ଆପଣ ବି କହିବେ।
ହଁ, ହଉ ହଉ, ହଁ ହଁ।
ଆପଣ ତ କହୁଛନ୍ତି ସେତେବେଳୁ। ଆମେ ଯେତେବେଳେ ଦେଖୁଛୁ ଯେ ଆମ ଯେତେବେଳେ ସଂସ୍କୃତି ପରମ୍ପରା କଥା ରହିଛି, ଆମ ଆଦିବାସୀ ଅଞ୍ଚଳର କନ୍ଧ ଆଦିବାସୀ କଲଚର ଯେଉଁ ରହିଛି, ସେଠି ଯେଉଁ ତାଙ୍କ ଧର୍ମ ବିଶ୍ୱାସ ରହିଛି, ସେଇ ଧର୍ମ ବିଶ୍ୱାସଟାକୁ ଏଠି ପ୍ରତିଫଳିତ କରାଯାଇଛି। ମୁଁ ବି ସେଠି ଦେଖିଛି ହଜାର ହଜାର ସଂଖ୍ୟାରେ ଯେଉଁ ମାଆଙ୍କୁ ନେଇକି ଯେଉଁ ଯିବା, ସେମାନଙ୍କର ଯେଉଁ ପରମ୍ପରା, ସେମାନଙ୍କର ଯେଉଁ ନାଚ ଗୀତ ହେଇକି ଯେଉଁ ଯାଏ, ସେମାନଙ୍କ ଭିତରେ ଯେଉଁ ଧର୍ମ ବିଶ୍ୱାସ ରହିଛି, ସେଟା ଏବେ ଆଜିର ନୁହଁ ଆଜ୍ଞା। ଆଦିବାସୀମାନେ ହେଉଛନ୍ତି ଆଦି, ସେମାନେ ହେଉଛନ୍ତି କେଉଁ ଶହ ଶହ ବର୍ଷରୁ, ଯେତେବେଳେ ହଜାର ହଜାର ବର୍ଷରୁ କେହି କିଛି ନଥିଲେ ସେତେବେଳର କଲଚର, ଏବଂ that is being portrayed in this film. ମୁଁ ଯେତିକି ଦୂର ଜାଣିଛି, ମୁଁ ବି ତାକୁ ଆଉ ଦେଖୁଛି।
ସାର୍, ଆଉ ଗୋଟେ ଜିନିଷ, ଯେ ଫିଲ୍ମ ପଇସା ଦେଇକି ତାକୁ ଜବରଦସ୍ତ କୁହାଗଲା ଯେ ବିରୋଧ କରିବା ପାଇଁ, କଣ କହିଲେ
ଆପଣ ନାଇଁ, ସେଇଗୁଡ଼ାକ କଥା ଶୁଣନ୍ତୁ, ସେଇଗୁଡ଼ାକ ବିଷୟରେ
ବିରୋଧ
ନେଇକିରି?
ମୁଁ ଜାଣିନି।
ଯୋଉ କରାଯାଉଛି ବର୍ତ୍ତମାନ ଆମେ ସେଇ
ସେଗୁଡ଼ା ଶୁଣନ୍ତୁ, କିଛି ଲୋକ
ପଇସା ନେଇକିରି
ବିଷୟରେ ପଚାରୁଛୁ।
ବିରୋଧୀ ବିରୋଧ କରିବେ, ବିରୋଧୀ ଯେଉଁମାନଙ୍କର କିଛି ଅସୁବିଧା ହେଉଥିବ ସେମାନେ ବିରୋଧ କରିବେ, ସେଠି ଆମର କିଛି କହିବାର ନାହିଁ।
କଣ ପାଇଁ ମାନେ ହାଇଲାଇଟ୍ ହେଲେ ଫିଲ୍ମ ଚାଲିବ।
କିନ୍ତୁ ଆମେ ଫିଲ୍ମ ନାଇଁ, ସେଇ ସବୁ କଥା ରହୁଛି, ଆପଣ ପଲିଟିକାଲ କଥା ମୋତେ କୁହନ୍ତୁ
ନାଇଁ, ଫିଲ୍ମଟା ତ ପଲିଟିକାଲ ପାର୍ଟି ନୁହେଁ, ବିରୋଧ କାହିଁ କରାଯିବ ଫିଲ୍ମ?
ଓକିଲ ବାବୁ
ନାହିଁ।
ହଁ
ସତ କଥା ଜାଣିଲା ପରେ ଆସିକି ସତ କହୁଛନ୍ତି
ସେଇ ଭିତରେ କିଛି ଲୋକ,
ହଁ,
କଲେଣି, ସେ
ହଁ,
ତେଣୁ ସତ କହିବାକୁ ଦେଖନ୍ତୁ ଯେତେବେଳେ।
ଜାଣିନଥିଲେ, ପଇସା ଯାଚିଲେ
ତେଣୁ
ହଁ,
ତାପରେ ସେମାନେ କଣ କରୁଛନ୍ତି।
ଆପଣ ଯେଉଁ କଥା କହୁଛନ୍ତି, ଯେଉଁ କିଛି ମହିଳାଙ୍କୁ ନେଇକରି ଆପଣ ଯେଉଁ ମାନେ ପ୍ରତିବାଦ କରୁଛନ୍ତି, ଆମ ଅଞ୍ଚଳର ଯେଉଁ ଲୋକ ସେଠି ସବୁ ମିଶିଛନ୍ତି, ଯେଉଁ ଆମ ଅଞ୍ଚଳର ଯେଉଁ ଆଦିବାସୀ କଲଚର, ସେଟା ମାନେ ପୃଥିବୀରେ ବିରଳ, ଏବଂ ସେଇ ଲୋକ ମଧ୍ୟ ସେମାନେ ରାସ୍ତାକୁ ଓହ୍ଲାଇବେ, ସେମାନେ ମଧ୍ୟ ଜଣାଇ ପାରିବେ ଯେ ଆମେ କ'ଣ କରୁ।
ନାଇଁ, ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏଠି
କେବେ ଓହ୍ଲେଇବେ?
ଆପଣ ଦେଖିବେ କେବେ ଓହ୍ଲାଇବେ, ଆଜି ଓହ୍ଲାଇବେ, କାଲି ଓହ୍ଲାଇବେ, ଆପଣ ଦେଖିବେ, ଆସନ୍ତୁ ଦେଖିବେ ସେଠି ଆସନ୍ତୁ।
କୁହାଯାଉଛି ଯେ ସେ ନାଇଁ, ଶୁଣନ୍ତୁ, ଆପଣଙ୍କୁ କ'ଣ କୁହାଯାଉଛି, ଶୁଣନ୍ତୁ, ଆପଣଙ୍କୁ କ'ଣ କୁହାଯାଉଛି।
ଏଠି ଫୁଲବାଣୀ ଭୁବନେଶ୍ୱର ରହିକିରି ଆପଣ ଫୁଲବାଣୀ କଥା
ନାଇଁ,
ଭାଇ, ତମେ କଥା
ଜାଣିପାରିବେନି।
ଆପଣ କଥାରେ ଶୁଣନ୍ତୁ, ଆପଣ ସାଇଡ୍ ହେଇଯାଉଛନ୍ତି।
ଶୁଣନ୍ତୁ।
ଯୋଉ ଲେଡିଜଙ୍କ କଥା କହୁଛନ୍ତି ସେଇ ଲେଡିଜକୁ
ହଁ,
ଫୋନ କରନ୍ତୁ
ଫୋନ କରନ୍ତୁ, ଜାଣି ଶୁଣି ଆରା ହେଇଛି ବୋଲି ସିଏ ନିଜେ ନିଜେ କହୁଛନ୍ତି।
ଏଇନା ଫୋନ କରନ୍ତୁ।
ଶୁଣନ୍ତୁ, କିଏ କ'ଣ କହିଛି ମୁଁ ଜାଣିନି। ମୁଁ ଆପଣଙ୍କର ଆଦିବାସୀ ଅଞ୍ଚଳର କଥା ମୁଁ
ତାହେଲେ
ଜାଣିନାହାନ୍ତି ତ
କହିଲି, ମୁଁ
ଜାଣିନାହାନ୍ତି ଯଦି
କହୁଛନ୍ତି କାହିଁକି?
ଯାହା କଥା
ପଶୁଛନ୍ତି କାହିଁ?
ଜାଣିନାହାନ୍ତି ତ
କହୁଛନ୍ତି
ଜାଣିନାହାନ୍ତି ଯଦି ପଶୁଛନ୍ତି କାହିଁ?
କହୁଛନ୍ତି କାହିଁକି?
ଆଦିବାସୀ ଅଞ୍ଚଳର କଥା, ଆଦିବାସୀ ସଂସ୍କୃତି
ଆମେ ଗୋଟେ ଟପିକ ଚାଲିଛି, ଆପଣ ଆଉ ଗୋଟେ ଟପିକରେ ପଶୁଛନ୍ତି।
ଜାଣିନାହାନ୍ତି କହୁଛନ୍ତି କାହିଁକି?
କଥା ମୁଁ କହୁଛି, ବୁଝିଲେ କି ନାହିଁ?
ଆପଣ କେତେ ନେଇଛନ୍ତି ତାହେଲେ?
ନାଇଁ, ଶୁଣନ୍ତୁ, ଆଦିବାସୀ,
ନା, ଆପଣ କେତେ ନେଇଛନ୍ତି?
ବର୍ତ୍ତମାନ ଆମର ସେ ଟପିକ ନୁହଁ,
ଶୁଣନ୍ତୁ ଆଜ୍ଞା,
ତ ଆପଣ ତାହେଲେ ପଇସା ଖାଇକି ଆସୁଛନ୍ତି ଏଠିକି,
ବର୍ତ୍ତମାନ ଆମର ଅଛି ସେଇ ଯୋଉ କଳୁଷିତ କରାଯାଇଛି।
ଶୁଣନ୍ତୁ, ଆଦିବାସୀ ସଂସ୍କୃତି କଥା ମୁଁ କହୁଛି, ମୁଁ ଯାହା ଜାଣିଛି ମୁଁ ସେୟା କହୁଛି, ବୁଝିଲେ
ପଇସା ଖାଇକି ମିଡ଼ିଆକୁ ଆସୁଛନ୍ତି ତାହେଲେ?
ବର୍ତ୍ତମାନ ସେ ଲେଡିଜକୁ ଫୋନ କରନ୍ତୁ।
କି? ହେଲା, ଆପଣ ଯେଉଁ ଆଦିବାସୀ ସଂସ୍କୃତି ଅଞ୍ଚଳ କଥା ମୁଁ କହୁଛି, ଯେଉଁ
ହଁ, ନା ଆପଣ ବି ପଇସା ଖାଇ ଚଲେଇଛନ୍ତି ଖେଳ। ସାର୍, ଆପଣ କେତେ ଖାଇଛନ୍ତି?
ଯେ ଆଜ୍ଞା, ବର୍ତ୍ତମାନ ଯୋଉ ବର୍ତ୍ତମାନ ବିଗୁଲକୁ ନେଇକିରି
ସଂସ୍କୃତି
ଝିଅ ହବ।
ଲୋକମାନେ ଷ୍ଟ୍ରାଇକ୍ କରିଥିଲେ, ତ ସେ ଓଡ଼ିଶାବାସୀ ଦେଖିଲେ ଯେ ବିଗୁଲ ଗୋଟେ କିଛି ଖରାପ କାମ କରିଛି ଯେ କି ତାକୁ ଷ୍ଟ୍ରାଇକ୍
ହଁ।
କିଛି ଖରାପ କରିନି।
କରିଛନ୍ତି ଲୋକମାନେ।
ଧନ୍ୟବାଦ, thank you.
ନାଇଁ, ଆପଣ ଶୁଣନ୍ତୁ।
ମୋ କଥା ଶୁଣିବାକୁ ଧନ୍ୟବାଦ।
ଆପଣ ସାର୍ ଆପଣ କଣ ହାଇଲାଇଟ୍ ହବାକୁ ଆଇଥିଲେ?
ରୁହନ୍ତୁ।
ପଳେଇଲେ।